ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର ଆଉ ସକାଳର ଟାଇମ୍ ହେଉଛି ଏବେ 7ଟା, 7:30 ଏମିତି କ'ଣ ହେଇଥିବ। ଠିକ୍ 7ଟାରେ ଉଠିଲି, ତାପରେ 15 ମିନିଟ୍ ଖଣ୍ଡେ ଖାଲି ବସିଲି, କାହିଁକିନା ଏତେ ଖରାପ ପାଗ ହେଇଛି, ସିଭିୟର ରେନଫଲ୍ ଆଲର୍ଟ ଅଛି ମହାରାଷ୍ଟ୍ରରେ। ତ କାଲି ବି ସେମିତିଆ ଦିନଟା ପୁରା ଯାଇଥିଲା ଆଉ ଆଜି ବି ସେମିତିଆ ପୁରା ଅନ୍ଧାର ହେଇକି ପୁରା ମେଘ ମେଘ ହେଇକି ଅଛି। ତ ସେ ଟିକେ ଉଠିକି ବସିଲି, ତାପରେ ଉଠିକି ବସି ଆଉ ମାନେ ଉଠି ହିଁ ହଉନି। ସେ ବସିଥିଲେ ବସିଥିବ, ମୋବାଇଲଟା ଟିକେ ଖୁଟ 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 କଲି, ଆପଣମାନଙ୍କ ଟିକେ କମେଣ୍ଟର ରିପ୍ଲାଏ ଦେଲି। ଆଉ ତାପରେ ଏବେ ଆସିଛି, ପାଣି ଫାଣି ଟିକେ ପିଇ ସାରିଲିଣି, ଅଲରେଡ଼ି ଗୋଟେ ପିଇ ସାରିଲିଣି, ଏଇଟା ହେଉଛି ମୋର ସେକେଣ୍ଡ। ଆଞ୍ଜେଲ ଶୋଇଛି। କାଲି ଆଞ୍ଜେଲର ଆକ୍ଚୁଆଲି ଦେହ ଟିକେ ଖରାପ ହେଇଗଲା, ତ ମୁଁ ପାଖାପାଖି 3 ଦିନ ପରେ ବ୍ଲଗ୍ କରୁଛି ଆଜି, ମାନେ ସୋମବାର, ମଙ୍ଗଳବାର, ବୁଧବାର, 3 ଦିନ ପରେ। ଆଜି ହେଉଛି 4 ଦିନ। 2 ଦିନ ତ ଏମିତି ହିଁ ମୋର ଟିକେ ମାନେ ଜାଣିଛନ୍ତି ଝିଅମାନଙ୍କର ସମସ୍ତଙ୍କର ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମରୁ ମୁଁ କରିପାରିନଥିଲି। ତାପରେ କାଲି ଟିକେ ଭଲ ଲାଗିବ, ଭଲ ଲାଗିକି କରିବି କହିଲା ବେଳୁ ଆଞ୍ଜେଲର ଦେହ ଟିକେ ଖରାପ ହେଇଗଲା। ଆଞ୍ଜେଲ କାଲି ସ୍କୁଲ ଯାଇନଥିଲା, ତାର ଲୁଜ୍ ମୋସନ୍ ଟିକେ ହେଇଯାଇଥିଲା ପହର ଦିନ। ତ ମୁଁ କାଲି ତାକୁ ଷ୍ଟଡି କରିବି ବୋଲି ତାକୁ ଛାଡ଼ି ନଥିଲି। କିଛି ବି ହେଇନଥିଲା ତାର। ଆକ୍ଚୁଆଲି କ'ଣ ହେଇଛି ନା, ପେଟ ଗରମ, ମୁଣ୍ଡ ଥଣ୍ଡା। ସ୍କୁଲକୁ ଯାଉଛି, ଟିଫିନ୍ ଖାଇକି ଆସିବନି, ପୁଣି ପାଣି ପିଇକି ଆସିବନି, ତ ସେଥିପାଇଁ ତାର ଟିକେ ପେଟ ଗରମ ହେଇଯାଇଥିଲା। ବାକି ଏବେ ଠିକ୍ ଅଛି। କାଲି ତାକୁ ଚୁଡ଼ା ଫୁଡ଼ା ଟିକେ ଦେଇକି, ପଖାଳ ଭାତ, ଟମାଟୋ ଭଜା, ଆଳୁ ଏମିତି ଦେଇକି ତାକୁ ପେଟଟା ଠିକ୍ କରିଦେଇଛି। ଆଉ ଭାବିଛି ତାକୁ ଖୁଆଇକି ଛାଡ଼ିବି ଛତୁଆ, ଛତୁଆ ନହେଲେ ପୋହା ବନେଇଦେବି। ପୋହାଟା ସେ ବହୁତ ଭଲସେ ଖାଇଦିଏ, ତ ପୋହା ଯାଉଛି ତା ପାଇଁ ବନେଇଦେବି ଆଉ ଆମମାନଙ୍କ ପାଇଁ ବି ପୋହା ବନେଇ।
ତ ବହୁତ ଜଣ ମୋତେ ସବୁବେଳେ ସବୁ ବ୍ଲଗ୍ରେ ପଚାରନ୍ତି କି ମୁଁ ଆଞ୍ଜେଲକୁ କ'ଣ ଟିଫିନ୍ ଦିଏ। ତ ଦେଖନ୍ତୁ, ଆଜିର ଟିଫିନ୍ଟା ବହୁତ ସିମ୍ପଲ୍ ଅଛି। ଏମିତି ଗୋଟେ ବ୍ରିଟାନିଆର ଆଜିକାଲି ବଢ଼ିଆ ଗୋଟେ ବ୍ରେଡ଼୍ ମିଳିଯାଉଛି, I think 10 ରୁପିସ୍ର। ତ ସେଇଟାକୁ ମୁଁ ନେଇକି ଆଣିକି ରଖିଥିଲି। ଦୁଇଟା ଆଣିଥିଲି, ଗୋଟେ ସରିଯାଇଥିଲା, କେବେ ଗୋଟେ ଆଞ୍ଜେଲ ଖାଇ ଦେଇଥିଲା ଘରେ, ଆଉ ଗୋଟେ ଥିଲା। ତ ଯେହେତୁ ଆଜି ତା'ର ପେଟଟା ଟିକେ ଭଲ ନାହିଁ, ମୁଁ ଭାବିଲି କି କିଛି କୁକ୍ କରିକି ଦେଲେ ବି ସେ ଖାଇବନି, ତା'ର ମୁଡ଼୍ ହେବନି। ତ ସେଥିପାଇଁ ତା'ର ଯାହା ମନପସନ୍ଦିଆ ଜିନିଷ, ସେଇ ବ୍ରେଡ଼୍ ସହିତ ଏଇ ଗୋଟେ କ୍ରିମ୍ ବିସ୍କେଟ୍ଟା ସେ ବହୁତ ଭଲ ପାଏ, ତ ସେଇଟାକୁ ମୁଁ ଦେଉଛି, ବାସ୍ ସେତିକି। ବଟ୍ ସ୍କୁଲରେ ତାଙ୍କର ବିଲକୁଲ ବି ଏଲାଉ ନାହିଁ କି ଏମିତି ସବୁ ପ୍ୟାକେଟ୍ ଫୁଡ଼୍ ଦେବା ପାଇଁ। ସେମାନେ କହୁଛନ୍ତି କି କୁକ୍ କରିକି ହିଁ ଦିଅ, ଚପାତି ହେଇଗଲା, ସବଜି ହେଇଗଲା, ପୁରୀ ହେଇଗଲା, ଏମିତି ବହୁତ ସାରା ଜିନିଷ ଯେଉଁଟାକି କୁକ୍ କରିକି ହେବ, ସେଇଟା ହିଁ ଦେବା ପାଇଁ। ବଟ୍ ଯେହେତୁ ଆଞ୍ଜେଲର ଦେହଟା ଭଲ ନଥିଲା, ସେଥିପାଇଁ ମୁଁ ଏତିକି ଦେଇଦେଲି। ତାପରେ ଏଇଠି ତା ପାଇଁ ପୋହା ଅଲରେଡ଼ି ବନେଇ ଦେଇଥିଲି। ଦେଖନ୍ତୁ, ପୁରା ଗରମ ଗରମ ଅଛି। ଏବେ ସେ ଉଠି ସାରିଲାଣି, ଉଠିକି ବସିଛି ମହାରାଣୀ। ତାପରେ ତାକୁ ପୋହାଟାକୁ ଏବେ ଥଣ୍ଡା କରିବା ପାଇଁ ରଖିଦେବି, ତାପରେ ତାକୁ ବ୍ରସ୍ ବଗେରା କରେଇବି।
ପ୍ରାଞ୍ଜଲରୁ ସ୍କୁଲକୁ ଛାଡ଼ିକି ଆସି ସାରିଲୁଣୁ। ଆକ୍ଚୁଆଲି ଆଜି ଗଲାବେଳକୁ ମୋ ମୋବାଇଲ ପୁରା ସୁଇଚ୍ ଅଫ୍, ତ ସେଥିପାଇଁ ଚାର୍ଜରେ ବସିକି ଯାଇଥିଲି। ଆଉ ବାହାରେ ବହୁତ ବର୍ଷା, ମାନେ ପ୍ରବଳ ବର୍ଷା ହେଉଛି, ତ ସେଥିପାଇଁ କାରରେ ନେଇକି ଯାକୁ ଯାଇଥିଲୁ। ତାପରେ ଆସିଗଲି। ତ ଆସିଲା ପରେ ଏଠି ବ୍ରେକଫାଷ୍ଟ ଏବେ ଖାଇବା। ଏଇଟା ହେଉଛି ମୋର ପୋହା, ଆଜିର ବ୍ରେକଫାଷ୍ଟ, ଯେଉଁଟାକି ମୋର ପସନ୍ଦ, ମିଷ୍ଟରଙ୍କ ପସନ୍ଦ ନାହିଁ। କ'ଣ କରିବା, କେବେ କେବେ ଖାଇବାକୁ ପଡ଼ିବ।
ରଥଯାତ୍ରା ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ଗୋଟେ ଇନଷ୍ଟିଟ୍ୟୁଟ୍ରେ ଜଏନ୍ ହେଉଛି, ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ, କିଛି ଆଗକୁ ପଢ଼ିବା ପାଇଁ। ତ ବହୁତ ଜଣ ପଚାରିଥିଲେ କି MBA କରିବ କି ଦିଦି? ଦେଖନ୍ତୁ, MBA କରିକି ମୋର କିଛି ଫାଇଦା ହିଁ ନାହିଁ, ତ MBA ତର ପ୍ରଶ୍ନ ଉଠୁନି ହିଁ। ଏଇଟା ମୋର କ୍ୟାରିୟରଠୁ ପୁରା ଗୋଟେ ଅଲଗା କୋର୍ସ। ମୁଁ ଏଇ ବ୍ଲଗ୍ରେ କହିବି କ'ଣ ମୁଁ ଆକ୍ଚୁଆଲି କରୁଛି। ବାକି ତାର ଆଜି ଫାର୍ଷ୍ଟ କ୍ଲାସ୍ ଅଛି 12:30ରେ। ତ ଏବେ ଦେଖିପାରୁଛନ୍ତି ଘଡ଼ିରେ 11:10 ଏମିତି କ'ଣ ହେଇଛି। ତ ମୁଁ ଆଉ ଯେତିକି ମୋର ଟାଇମ୍ ଅଛି, ଟିକେ ଟିକେ କ'ଣ ରୋଷେଇବାସର ପ୍ରିପାରେସନ୍ କରିକି, ଘର ଫର ଝାଡ଼ୁ କରିକି, ଏଇସବୁ ବେଡ଼ସିଟ୍ ସବୁ ରଖି ସାରିଲା ପରେ ଯାଇକି ଗାଧୁଆ ପାଧୁଆ କରିକି କ୍ଲାସ୍ରେ ବସିବା। ଆଜି ଫାର୍ଷ୍ଟ କ୍ଲାସ୍, ଜଣା ନାହିଁ ଆଜି ପଢ଼ା ହେବ କି।
କି ମାନେ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ସେକ୍ସନ୍ ହେବ। ମୁଁ ତ କିଛି ବି ଜାଣିନି। ଅନଲାଇନ୍ କ୍ଲାସ୍ ଯେହେତୁ ହେଉଥିଲା, ମୋତେ ତ କିଛି ଏକ୍ସାଇଟମେଣ୍ଟ ଏତେ ନଥିଲା। ବାକି ଏବେ ତ କ୍ଲାସ୍ ହେଇକି 3ଟା ଖଣ୍ଡେ ହେଲାଣି, ତ ବହୁତ ସାରା କିଛି ଲେଖା ଲେଖି କରିବାକୁ ପଡ଼ୁଛି। କ୍ଲାସ୍ରେ ପୁରା ଆଟେଣ୍ଟିଭଲି ଶୁଣିବାକୁ ପଡ଼ୁଛି। ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି କ୍ଲାସ୍ ରହିଯାଉଛି। ତ ଏଇଟା ଗୋଟେ ମୋ ଲାଇଫ୍ର ଏବେ ଗୋଟେ ଆଡ଼ିସନାଲ୍ ଚାପ୍ଟର ଆଡ଼୍ ହେଇଛି, ଯେଉଁଥିରେ କି ମୋତେ ଏଗେଇନ୍ ମୋର ଷ୍ଟଡ଼ି ସହିତ ଆଞ୍ଜେଲ, ଘର, ୟୁଟ୍ୟୁବ୍ ସବୁ ଗୁଡ଼ା ସମ୍ଭାଳିବାକୁ ପଡ଼ିବ। ତ କିଛି କଥା ନାହିଁ, ଭଗବାନ ଏମିତି ତାକତ ଦେଉଥାନ୍ତୁ ଆଉ ଆଗକୁ ମୋର ସେ ଯେଉଁ ଇଚ୍ଛାଟା ଅଛି, ସେଇଟା ଧୀରେ ଧୀରେ କରିକି ଆଗକୁ ଯାଉ ଆଉ ମୁଁ ସବୁ ଜିନିଷ ଇଜିଲି ଫୁଲଫିଲ୍ କରିପାରିବି। ତ ଏଇଠି ଦେଖନ୍ତୁ ସବୁ। ତ ଏଇଠି ଦେଖନ୍ତୁ, କ୍ଲାସ୍ରେ ବସିବା ଆଗରୁ ଟିକେ ରୋଷେଇବାସ ବି ଟିକେ କରିଦେବା। ବହୁତ ସିମ୍ପଲ୍ ରୋଷେଇ ଆଜିକାଲି ହେଉଛି, ଭାତ, ତା ସହିତ ଆଜି ହେଇଛି ସନ୍ତୁଳା। ତ ଗରମ ଗରମ, ଯେଉଁଟାକି ମୋର ଫେଭରେଟ୍ କ୍ଷୀର ସନ୍ତୁଳା। ବାକି ଆଜି କ୍ଷୀର ଆଡ଼୍ କରିନଥିଲି, କାହିଁକିନା କ୍ଷୀର ବହୁତ କମ୍ ଥିଲା। ତ ମୁଁ ଭାବିଲି କି କ୍ଷୀର ନ ଆଡ଼୍ କରିକି ଖାଲି ଫୁଟଣ କରିକି ବନେଇଦେବା। ଏଇ ଯେଉଁ ମାନେ ସନ୍ତୁଳାର ଫୁଟଣଟା ହିଁ ବହୁତ ବଢ଼ିଆ ବାସ୍ନା ଆସେ। ଯଦି ଭୃସୁଙ୍ଗା ପତ୍ର ଆପଣମାନେ ରସୁଣର ଛୁଙ୍କ ଦେଇକି ବନାଉଛନ୍ତି, ତାହେଲେ ବହୁତ ଭଲ ଲାଗେ। ଆଉ ସନ୍ତୁଳା ଯଦି ମୁଁ କରୁଛି, ସେଇଥିରେ ମିନିମମ୍ ପପିତା ଆଉ ତା ସହିତ ଲାଉ ଥିବା ନିହାତି ଦରକାର। ତ ମୋ ପାଖରେ ଲାଉ, ପପିତା ଏଥରକ ଦୁଇଟା ଯାକ ଥିଲା। ମୁଁ ସେଥିରେ ଟିକେ ଗାଜର ଆଡ଼୍ କରିଦେଇଛି, ଟିକେ ଆଳୁ ଆଡ଼୍ କରିଛି, ବାସ୍ ସେତିକି। ଆଉ ହଁ, କଞ୍ଚା କଦଳୀ ଟିକେ ଆଡ଼୍ କରିଛି, ବାସ୍ ସେତିକିକୁ ବଏଲ୍ କରିଦେଇଥିଲି କୁକର୍ରେ। ତା ଏବେ ପିଆଜ ଆଉ ତା ସହିତ ରସୁଣ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ବିରି ଡାଲି, ତା ସହିତ ସୋରିଷ, ଏଇସବୁ ଛୁଙ୍କ କରିକି ଆରାମସେ ମୁଁ ଏବେ ସନ୍ତୁଳାଟାକୁ ପକାଇଦେବି। ପକାଇ ସାରିଲା ପରେ ପୁରା ଘୋଡ଼ା ଘୋଡ଼ି କରିକି ରଖିଦେବି। ଯେହେତୁ ମୁଁ ଡ୍ରେସ୍ ଚେଞ୍ଜ କରିକି ସବୁଗୁଡ଼ା କୁକିଂ କରେ ନା, ତ ମୋତେ ଲେଟ୍ରେ ଗାଧେଇଲେ ବି ମୋର ଚଳେ। ତ ଏବେ ରୋଷେଇବାସ ଯେହେତୁ ହେଇଗଲା, ରୋଷେଇ ଘରଟା ଟିକେ ଉପରୁ ଉପରୁ କ୍ଲିନ୍ କରିକି ମୁଁ ଯିବି ଗାଧୁଆ ପାଧୁଆ ସାରିବି, ତାପରେ ରେଡ଼ି ହେଇକି କ୍ଲାସ୍।
ଆପଣମାନେ ମୋତେ ପଚାରୁଥିଲେ କି ଭିଡ଼ିଓ ପାଇଁ ମୁଁ କେମିତି କ'ଣ ରେଡ଼ି ହୁଏ। ସତ କହିବାକୁ ଗଲେ ଦୁଇଟା ପ୍ରଡ଼କ୍ଟରେ ମୋର ପୁରା ମେକଅପ୍ ସରିଯାଏ। ଯେତେବେଳେ ବି ମୁଁ ଫେସ୍ ୱାଶ୍ କରେ, ଫେସ୍ ୱାଶ୍ କଲା ପରେ ମୁହଁକୁ ବହୁତ ଭଲସେ ପୋଛିକି ତାପରେ ମୁଁ ଆପ୍ଲାଏ କରେ ମଇଶ୍ଚରାଇଜର୍, କାହିଁକିନା ମଇଶ୍ଚରାଇଜର୍ ତ ନିହାତି ଦରକାର ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବା ପାଇଁ। ତାପରେ ଆପ୍ଲାଏ କରେ ମୁଁ ମାମା ଆର୍ଥର ଗ୍ଲୋ କଣ୍ଟ୍ରୋଲ ଅଏଲ୍ କମ୍ପାକ୍ଟ। ଏଇ କମ୍ପାକ୍ଟଟା ମୁଁ ୟୁଜ୍ କରେ, କାହିଁକିନା ଏଇଥିରେ ଅଛି 2x instant glow ଆଉ ତା ସହିତ ଏଇଟା ଟାଲ୍କ ଫ୍ରି। ଏଇଥିରେ ଆସିଯାଉଛି SPF 30 PA+++। ଲଗେଇଲା ମାତ୍ରେ ହିଁ ଆପଣମାନଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଇଥାଏ। ଏଇଥିରେ ଅଏଲ୍ କଣ୍ଟ୍ରୋଲ ଯେହେତୁ, ଏଇଟା ସମର ପାଇଁ ବହୁତ ବଢ଼ିଆ। ଆପଣମାନେ ବାହାରକୁ ଯଦି ଯାଉଛନ୍ତି, ତାହେଲେ କିଛି ଗୋଟେ ମଇଶ୍ଚରାଇଜର କି କିଛି ଗୋଟେ ସିମ୍ପଲ୍ ମେକଅପ୍ ହିସାବରେ ଏଇଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଦେଖନ୍ତୁ, ଏଇଥିରେ ଅଛି ଭିଟାମିନ୍ ସି ଆଉ ଟର୍ମରିକ୍, ଯେଉଁଥିରେ କି ଭିଟାମିନ୍ ସି ଆପଣମାନଙ୍କର ସ୍କିନ୍କୁ ବ୍ରାଇଟେନ୍ କରିବାରେ ହେଲ୍ପ କରେ ଆଉ ଏଇଥିରେ ଟର୍ମରିକ୍ ଅଛି, ଯେଉଁଥିରେ କି ଆପଣମାନଙ୍କ ସ୍କିନ୍କୁ ଆଣ୍ଟି ଅକ୍ସିଡେଣ୍ଟ ପ୍ରୋଟେକ୍ସନ୍ ଦେଇଥାଏ।
ମୁଁ ଯେଉଁ କମ୍ପାକ୍ଟ ପାଉଡରଟା ୟୁଜ୍ କଲି, ସେଇଟା ଥିଲା ମାମା ଆର୍ଥର। ମାମା ଆର୍ଥର ସମସ୍ତେ ଜାଣିଛନ୍ତି କି ପ୍ରଡକ୍ଟ ଗୁଡ଼ା କେତେ ନ୍ୟାଚୁରାଲ ହେଇଥାଏ, କେମିକାଲ ଫ୍ରି ହେଇଥାଏ, କ୍ରୁଏଲ୍ଟି ଫ୍ରି ହେଇଥାଏ, ପ୍ୟାରାବେନ୍, ସଲଫେଟ୍ ଏଇସବୁ କିଛି ନଥାଏ। ଆଉ ଜାଣିଛନ୍ତି, ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଅନଲାଇନରେ ଇଜିଲି ଆଭେଲେବୁଲ୍ ଅଛି।
ସ୍କ୍ରିନ୍ ଉପରେ ଏଇଠି ଗୋଟେ କୁପନ୍ କୋଡ୍ ଡିସପ୍ଲେ ହେଉଛି, ଓଡ଼ିଆ 2022। ଯଦି ଆପଣମାନେ ସେଇ କୁପନ୍ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ମାମା ଆର୍ଥର ୱେବସାଇଟ୍ରେ ଆଉ ମାମା ଆର୍ଥର ଆପ୍ରେ ହଉ 20%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ।
ତା ସହିତ ମାମା ଆର୍ଥର ଗୋଟେ ବହୁତ ବଢ଼ିଆ ଏମ୍ ଅଛି କି ସେମାନେ 2025 ବେଳକୁ 1 ମିଲିୟନ ଟ୍ରିକୁ ପ୍ଲାନ୍ କରିବେ। ଆଉ ମାମା ଆର୍ଥ ହେଉଛି ଗୋଟେ plastic positive brand. They recycle more plastic than they use. Mama Arthur app ବି ଲଞ୍ଚ ହେଇଯାଇଛି। ଯଦି ଜାଣିନାହାନ୍ତି, ଲିଙ୍କ ଏଗେଇନ୍ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଚାହିଁଲେ ନିଶ୍ଚୟ ମାମା ଆର୍ଥର ଆପ୍କୁ ଡାଉନଲୋଡ୍ କରନ୍ତୁ। ସେଥିରେ ବହୁତ ସାରା ଏକ୍ସାଇଟିଂ ଅଫର ବଗେରା ରହିଥାଏ।
पुराने हम लोग के तो इतना लाभदायक जाएगा जो रिवीजन जाएगा। तो सबसे बड़ी बात है कि हम लोग आप एजुकेशन की पढ़ाई करने जा रहे हैं। एजुकेशन में आपको उतना बन जाना है हम क्या हैं, इसी पर। लेकिन जो मैंने बताया कि सबसे पुरानी और सबसे अच्छी पद्धति है।
ହ୍ୟାଲୋ, ତ ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଅଲମୋଷ୍ଟ ଟାଇମ୍ ଏବେ ହେଲାଣି 1:30, ବଟ୍ ମୋର କ୍ଲାସ୍ ଆରମ୍ଭ ହେଇଯାଇଥିଲା। ଯେମିତି ଦେଖିଲେ, ଆକ୍ଚୁଆଲି ମୋର କିଛି ବି ଆଇଡ଼ିଆ ନଥିଲା କି ଆଜି କ୍ଲାସ୍ ଷ୍ଟାର୍ଟ ହେଉଛି। ହଠାତ୍ରେ ସେମାନେ ଗୁଗଲ ମିଟ୍ର ଲିଙ୍କ୍ ପଠାଇଦେଲେ, ଆଜି ଫାର୍ଷ୍ଟ କ୍ଲାସ୍ ବୋଲି କହିଲେ। ତ ଫାର୍ଷ୍ଟ କ୍ଲାସ୍ଟା ଖାଲି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଏଇସବୁ ଥିଲା। ତ ହଁ, ଭଲ ଥିଲା। ତ ସେଇ ଯେଉଁ ସାର୍ ଦେଖିଲେ, ସିଏ ଟିକେ ଟିକେ କହୁଥିଲେ କ'ଣ ଏଇସବୁ। ତ ଆପଣମାନେ ପଚାରୁଥିଲେ ନା କେଉଁ ଇଏରେ ମୁଁ ଜଏନ୍ ହେଇଛି। ସମସ୍ତେ କହୁଥିଲେ କି MBA। ମୁଁ MBA କରିକି କ'ଣ କରିବି କହିଲେ। ଆଉ ମୋର ଆଉ MBA କରିକି ପୁଣି ଆଉ ଥରେ ସେ ମାଷ୍ଟର ଡିଗ୍ରୀ ପଛରେ ଧାଇଁବାର ନାହିଁ। ତ ମୁଁ MBA ଫେମ୍ବିଏ କିଛି କରିନି।
ମୁଁ ଏବେ ଯେଉଁ କରୁଛି ସେଇଟା ହେଉଛି ଏକ୍ୱାପ୍ରେସର। ଏକ୍ୱାପ୍ରେସର ଆପଣମାନେ ଯଦି ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି। ନର୍ଭସ୍ ଯାକ, ମାନେ ନର୍ଭସ୍ ଥ୍ରୋରେ ଗୋଟେ ଟ୍ରିଟମେଣ୍ଟ, ଏଇଟା ଗୋଟେ ଥେରାପି। ଯେମିତିକି ଆପଣମାନେ ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ଏମିତି ମାନେ ଟ୍ରିଟମେଣ୍ଟ ନିଅନ୍ତି ନା ରୋଗ ପାଇଁ, ସେମିତି ଆକ୍ୱାପ୍ରେସର ହେଉଛି ଗୋଟେ ଏମିତିଆ ଟ୍ରିଟମେଣ୍ଟ ଯେଉଁଥିରେ କି ବହୁତ ବଡ଼ ବଡ଼ ରୋଗ ବି ଭଲ ହେଇଯାଇପାରେ। ସେଇଟା ମୁଁ ପଢ଼ୁଛି। ଇନ୍ ଫ୍ୟୁଚର ମୁଁ ବି ସେଇଥିରେ ସେଇ ଲାଇନ୍ରେ ବି ଯାଇପାରିବି। ମୋତେ ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ, ମାନେ ବାୟୋଲୋଜି ପ୍ରତି ମୋର ବହୁତ ୱିକନେସ୍। ବାୟୋଲୋଜି ଗୋଟେ ମୋର ବହୁତ ଭଲ ସବଜେକ୍ଟ ଥିଲା। ଯେଉଁ ସାଇନ୍ସର ବାୟୋଲୋଜି ପାର୍ଟଟା ମୋତେ ସବୁଠୁ ଭଲ ଲାଗେ। ଆଉ ମୋର ଆଉଟ୍ ଅଫ୍ 50ରୁ, ମାନେ 100 ମାର୍କ ଥାଏ ନା ସାଇନ୍ସ, ତ 50 50, 50ରୁ ମୋର କିଛି ନହେଲେ 47, 48 ତ ଆସି ହିଁ ଥିବ। ମାନେ 45 ତଳକୁ ବୋଧେ ମୋର କେବେ ଯାଇନି। ମାନେ ବାୟୋଲୋଜିରେ ମୁଁ ବହୁତ ବଢ଼ିଆ କରେ, ଟପ୍ କରେ, ବହୁତ ବଢ଼ିଆ କରେ। ତ ସେଇ ପ୍ରତି ମୋର ଟିକେ ୱିକନେସ୍ ଥିଲା। ଯେହେତୁ ଡିପ୍ଲୋମା କଲି 10th ପରେ, ମୋତେ +2 ସାଇନ୍ସ ପଢ଼ିବାର ସୁଯୋଗ ମିଳିନଥିଲା। ତ ଏମିତି ଏବେ ଜଣକୁ ଆକ୍ଚୁଆଲି ଶୁଣିବାକୁ ମିଳିଲା, ମିଶ୍ରଙ୍କର ଜଣେ କଲିଗ୍ କରୁଛନ୍ତି, ତ ସିଏ ସଜେଷ୍ଟ କଲେ କି ଏକ୍ୱାପ୍ରେସର ଏମିତି ଏମିତି ହେଉଛି, ଡିଷ୍ଟାନ୍ସରେ ତୁମେ ଆରାମସେ କରିପାରିବ। ତ ଡିଷ୍ଟାନ୍ସରେ କଲି। ବହୁତ ଷ୍ଟୁଡେଣ୍ଟ, ମାନେ ଆଜି 35 ଜଣ ଜଏନ୍ କରିଥିଲେ। ଆଉ ଜାଣିନି ଜଏନ୍ ମାନେ କରିବେ କି ନାହିଁ, ମୋତେ ସାର୍ଙ୍କୁ ମିଶେଇକି 35 ଜଣ ଥିଲେ। ତ ସେଇଥିରେ ଜଣେ ହୋଷ୍ଟ କ'ଣ ଗୋଟେ ଥିଲେ ଆଉ ଜଣେ ସାର୍ ଥିଲେ, ତ ଦୁଇ ଜଣଙ୍କୁ କାଟି ଦିଅନ୍ତୁ, ତ ମିନିମମ୍ 33 ଜଣ ହେଉଛନ୍ତି ଷ୍ଟୁଡେଣ୍ଟ, ଇନକ୍ଲୁଡ଼ିଂ ମି। ତ ଭାବନ୍ତୁ କେତେ ଡିମାଣ୍ଡ ଅଛି। ତ ସେଇଟା ହିଁ କରୁଛି। ଆଉ ଅଧା ପେମେଣ୍ଟ ଏଇସବୁ ସରିଛି। ଯେହେତୁ ଗଭର୍ଣ୍ଣମେଣ୍ଟର ତ ବହୁତ କମ୍ ଟଙ୍କା, ବେଶୀ ବି ଏମିତି ଲକ୍ଷ ଲକ୍ଷ ଟଙ୍କା ନାହିଁ। ଆଞ୍ଜେଲ ଆସି ସାରିଲାଣି। ଆଜି ଆଞ୍ଜେଲକୁ ଭଲସେ ଦେଖେଇନି ନା ମୁଁ ଆପଣମାନଙ୍କୁ। ଏଇଠି ରହିଲା ଆଞ୍ଜେଲ। ହ୍ୟାଲୋ, ମୁହଁଟା ଦେଖାଉନି କି ଆଜି? କାହିଁ ବିଜାର ଅଛି? ତାକୁ ଭୋକ ହେଇଗଲାଣି। ସିଏ ଆଜି ଟିକେ କ'ଣ ସେ ଚୁଡ଼ା ଖୁଆଇକି ନେଇଥିଲି ନା, ମାନେ ଯୋଉ ପୋହା, ସେଇଟା ନେଇଥିଲି। ତାପରେ ତାକୁ ଯେହେତୁ ତା ପେଟଟା ଟିକେ ଭଲ ନଥିଲା, ସେଥିପାଇଁ ବିସ୍କେଟ୍ସ ଆଉ ଯୋଉ ଦେଖେଇଦି ଆପଣମାନଙ୍କୁ ସେ ବ୍ରିଟାନିଆ, ସେଇଟା ବାକି ଖାଇ ଦେଇଛି। ତ ଏବେ ସନ୍ତୁଳା ଆଉ ଭାତ ଆଜି ବନେଇଛି। ଡାଲି ବଏଲ୍ କରି ରଖିଥିଲି, ବାକି ମିଷ୍ଟର ଖାଇସାରିଲେଣି ଭାତ ସନ୍ତୁଳା, ତାଙ୍କୁ ଭଲ ଲାଗିଲା। ଡାଲି ଆଉ ଫୁଟେଇବାନି, ଡାଲି ଏକା ସାଙ୍ଗରେ ଫୁଟେଇବି, ମାନେ ଇଭିନିଂରେ ଆଞ୍ଜେଲକୁ ବି ଭାତ ସନ୍ତୁଳା ଖୁଆଇଦେବି। ହଁ, ଆଣେ। ତ ଚାଲନ୍ତୁ, ମୁଁ ତାକୁ ଖୁଆଇ ଦିଏ। ଏବେ ସବୁ ଏଇ ହିଁ ଚାଲିବ। ପୁଣି ଆଉଥରେ କାଲି କ୍ଲାସ୍ ଅଛି, ତ ଡେଲି ମୋତେ ଦେଢ଼ ଘଣ୍ଟା କ୍ଲାସ୍ରେ ଇଏ କରିବାକୁ, ସ୍ପେଣ୍ଡ କରିବାକୁ ପଡ଼ିବ। ପୁଣି ଆଉଥରେ ଗୋଟେ ଷ୍ଟୁଡେଣ୍ଟ ହବା, ବୁଝିଲେ ତ? ଚାଲନ୍ତୁ, ଷ୍ଟୁଡେଣ୍ଟ ଲାଇଫ୍ ଏନ୍ଜୟ କରନ୍ତୁ ମୋର। ଆଉ ସବୁଥିରେ ସୁଖରେ ଦୁଃଖରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇ ଜିନିଷଟା ବି ସେୟାର କଲେ ଏଥିରେ ବି ମୋର ସାଥ ଦେବେ ଆଉ।
ତ ଖିଆପିଆ ସରିଲା ପରେ ମୋର ସେଇ କଲେଜରେ ହିଁ ଟିକେ କାମ ଥିଲା। ସେମାନେ ବୁକ୍କୁ ଆକ୍ଚୁଆଲି ସିପିଂ କରୁନଥିଲେ, କାହିଁକିନା ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଥିଲା ସେଇଟା ଆମର ବେଙ୍ଗଲୋର ଆଡ୍ରେସ୍ ଥିଲା। ଆଉ ଏବେ ଯେହେତୁ ଆମେ ପୁନେ ସିଫ୍ଟ ହେଇଯାଇଛୁ, ସେ ପୁନେ ସିଫ୍ଟ, ମାନେ ଯେଉଁ ପୁନେର ଆଡ୍ରେସ୍ ମୋତେ ବୁକ୍ସ ଦରକାର। ତ ତାଙ୍କୁ କନଭରସେସନ୍ କରିକି ସେଇଟା ଗୋଟେ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଲାଗିଲା। ମିଷ୍ଟର ମୁଁ ବସିକି ଦୁଇ ଜଣ ଯାକ ଆଡ୍ରେସ୍ ତାଙ୍କୁ କନଫର୍ମ କଲୁ। ସେମାନେ କହିଲେ ମେ ବି ଏଇ ୱିକ୍ରେ ଆସିଯିବ ବୁକ୍ସ। ତ ଆସିଲେ ତ ମୁଁ ଆପଣମାନଙ୍କୁ କହିବି। କୁଆଡ଼େ ସାତଟା ଆଠଟା ବୁକ୍ସ ଅଛି। ମୋତେ ତ ଡର ଲାଗିଲାଣି କି ଭଗବାନ, ପାଠ ପଢ଼ା ଛାଡ଼ିକି ପାଖାପାଖି 2014 ପରେ ତ ମୁଁ ଆଉ ପଢ଼ିନି। 2014ରୁ 16, 16ରୁ, ସରି, 14, 15, 16, 17, 18, 19, 20, 21, 22, ପାଖାପାଖି 8 ବର୍ଷ ପରେ ମୁଁ ଆଉଥରେ ପାଠ ପଢ଼ିବି। ମାନେ ଭାବନ୍ତୁ, ବିଟେକ୍ ପରେ ମୁଁ ଭାବିଥିଲି କି ମୋର ଜୀବନର ପାଠପଢ଼ା ଏତିକି ହିଁ। ପଢ଼ିବା ପାଇଁ ମୋତେ ସତ କହିବାକୁ ଗଲେ ପଢ଼ିବା ପାଇଁ ଏତେ ଭଲ ଲାଗେନି, ବାକି ମୋତେ ଲେଖିବା ପାଇଁ ବହୁତ ଭଲ ଲାଗେ। ମାନେ ଆପଣମାନେ ପୁରା ବୁକ୍ସ ଦେଇଦେବେ ନା, ମୁଁ ବୁକ୍ସକୁ ଲେଖିକି ଦେଇଦେବି। ମୋତେ ଲେଖିବା ବହୁତ ପସନ୍ଦ। ତ ଏଇଠି ସନ୍ଧ୍ୟାବେଳର ଟାଇମ୍ ଯେହେତୁ ହେଇଥିଲା, ଆଞ୍ଜେଲକୁ ବସିକି ଏବେ ହୋମୱାର୍କ କରାଉଛି। ତାକୁ ବି ଦିନକୁ ପାଖାପାଖି 1.5ରୁ 2 ଘଣ୍ଟା ଦେବାକୁ ପଡ଼ୁଛି। ଖାଲି ମାନେ ପୁରା ତା ସହିତ ବସିକି ତାକୁ ଦେବାକୁ ପଡ଼ୁଛି। ଆଉ ତା ବାଦେ ବି ତାର ତ ଷ୍ଟଡି ରହେ। କେତେବେଳେ କେତେବେଳେ ସେ ଡ୍ରଇଂ କରେ, କେତେବେଳେ କେତେବେଳେ କଲରିଂ କରେ, ନହେଲେ ମୁଁ ତାକୁ ଗୋଟେ ଘରେ ଖାତାଟେ ବନେଇଛି, ସେଇଟାରେ ଯାହା ବି ମାନେ ଏଇ ଏଲକେଜିର ଆଉ ୟୁକେଜିର ସିଲାବସ୍ ଗୁଡ଼ା ମୁଁ ତାକୁ ରିଭିଜନ୍ କରାଏ। ତ କେବେ ତାର ମୁଁ ଆପଣମାନଙ୍କୁ ଷ୍ଟଡି ରୁଟିନ୍ ଯଦି ଆପଣ କହିବେ, ତାହେଲେ ନିଶ୍ଚୟ ସେୟାର କରିବି। ତ ଏଇଟା ଗୋଟେ ମୋ ପାଇଁ ଏକ୍ସଟ୍ରା କାମ ଏବେ, 2 ଘଣ୍ଟା ପୁରା ବସିକି ତା ପାଖରେ ତାକୁ ଶିଖେଇବା। ଆଉ ସେଇ ଟାଇମ୍ରେ ନା ଛୁଆମାନଙ୍କ ପାଖରେ ବହୁତ କାମଲି ଆଉ ବହୁତ ପିସଫୁଲ୍ ହେଇକି ବସିବାକୁ ପଡ଼ୁଛି। କେତେ ବି ଦୁନିଆର ଟେନସନ୍ ଥାଉ, କେତେ ବି କାମ ଥାଉ, ତାଙ୍କୁ ଦେଖିବାକୁ ହେବନି କି ଆପଣ ବହୁତ ବିଜି, ବହୁତ କାମ କରିବେ। ମୁଁ ତା ପାଖରେ ବହୁତ ପିସଫୁଲ୍ ହେଇକି ବସେ, କାହିଁକିନା ସିଏ ସେଇ ଜିନିଷଟାକୁ ଏନ୍ଜୟ କରୁ। ମୁଁ ଚାହେଁ କି ସେଇ ଜିନିଷଟାକୁ ସେ ଇରିଟେଟ୍ ହେଇକି ନ କରୁ। ତାକୁ ବହୁତ ପ୍ୟାର ସେ, ବହୁତ ଗେଲରେ, ବହୁତ ପେସେନ୍ସଲି ବୁଝିବାକୁ ପଡ଼େ ଆଉ ସେମିତି କଲେ ସେ ବୁଝିଦିଏ। ତ ମୋ ଛୁଆର ଯଦି କଥା କହିବି, ମୁଁ ଏମିତି କରେ। ଯଦି ଆପଣମାନେ କେମିତି କରନ୍ତି, ଆଉ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଯଦି ଅଛି, ମୋ ସହିତ ନିହାତି ସେୟାର କରିବେ, କାହିଁକିନା being a mother, different different idea ଦରକାର ହିଁ ଦରକାର ଛୁଆମାନଙ୍କୁ ବୁଝିବା ପାଇଁ। ତ ଆଜି ତାର ଗୋଟେ କ'ଣ ଦୁଇ ତିନିଟା ହୋମୱାର୍କ ପୁରା ଦେଇ ଦେଇଥିଲେ, ତ ତାକୁ ବସିକି ତାକୁ କହୁଥିଲି କ୍ରିପର୍ସ ମାନେ କ'ଣ, ବଡ଼ ମାନେ ବିଗ୍ ପ୍ଲାଣ୍ଟ କ'ଣ, ସ୍ମଲ୍ ପ୍ଲାଣ୍ଟ କ'ଣ, ସେଇ ସବୁ ପ୍ଲାଣ୍ଟ ଉପରେ କୁହାହେଉଥିଲା। ତ ସେଇ ସବୁ ତାକୁ ବୁଝଉଛି। ତାପରେ ଚାଲନ୍ତୁ କ'ଣ କରୁଛି ଦେଖିବା। ଆଉ
ବାନିଆନ ଟ୍ରି, ଏଇଟା ହେଉଛି ନିମ୍ ଟ୍ରି ହେଲା।
ରାତି ଆସିକି ପାଖାପାଖି 11ଟା ଏମିତି କ'ଣ ହେଲାଣି ଆଉ ଜଷ୍ଟ ସବୁ ରୋଷେଇବାସର କାମ ସାରିକି, ରୋଷେଇ ଘର ଯାହା ବି କାମ ଥିଲା ସବୁ ସରେଇକି ଆସିଲି। ଏବେ ଜଷ୍ଟ ମୋର ମେମୋରି, ଦୁଇଟା ଯାକ ମେମୋରି କାର୍ଡ଼ ପୁରା ଫୁଲ୍ ହେଇଯାଇଥିଲା, ତ ସେଥିପାଇଁ ତାକୁ ଏମ୍ପ୍ଟି କଲି। ଆଉ ଆଜି ଦିନବେଳା କ'ଣ ହେଇଥିଲା କି ଲଞ୍ଚ ଖୁଆଉଥିଲି ଆଞ୍ଜେଲକୁ ସନ୍ତୁଳା ଆଉ ଭାତ, ଗରମ ଗରମ ସନ୍ତୁଳା ଭାତ। ତ ସେ ଟାଇମ୍ରେ ସେ ପୁରା ଭୋମିଟ୍ କଲା। ତ ତାକୁ ଟିକେ କଫ ହେଇଯାଇଛି, ସେ ଡ୍ରାଏ କଫ୍ରୁ ପୁରା କାଶି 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 ବାହାର କରିଦେଲା। ବାକି ବହୁତ ସାରା କଫ ବାହାରିଲା, ମାନେ ଏତେ ସାରା କଫ କି ମାନେ ବିଶ୍ୱାସ କରିବେନି, ପୁରା ହ୍ୱାଇଟ୍ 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 ହେଇକି ବହୁତ ଗୁଡ଼ା ବାନ୍ତି କଲା। ତାପରେ ଭାତ ଯାହା ଦୁଇଟା ଖଣ୍ଡେ ଖୁଆଇଥିଲି, ସେତିକି କଲା। ତାପରେ ଆଉ ଥରେ ଟିକେ ଭାତ ପୁଣି ଆଉ ଥରେ ଖୁଆଇଲି। ତ ଏମିତିରେ ଆଜି ଦିନବେଳା ପୁରା ପଳେଇଲା। ତ ଲାଷ୍ଟ ପାର୍ଟରେ କିଛି ଗୋଟେ ଏରର୍ ଥିଲା, ତ ଭିଡ଼ିଓଟାକୁ ଠିକ୍ସେ ଏଣ୍ଡ କରିପାରିଲିନି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ମୋତେ ମୋଟିଭେଟ୍ କରିବା ପାଇଁ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଲେଖିକି ମୋତେ ଜଣେଇବେ। ସେଥିରେ ମୁଁ ବହୁତ ମୋଟିଭେଟ୍ ହେବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ସବୁ କଣ୍ଟେଣ୍ଟ ନେଇକି ଆସିବି, ଯେଉଁଟାକି ମୋତେ ହେଲ୍ପ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ଧୀରେ ଧୀରେ ହେଲ୍ପ କରିବ। ତ ଚାଲନ୍ତୁ, ଲାଇଫ୍ରେ କିଛି କରିବା ପାଇଁ ନିଶ୍ଚୟ ଇଚ୍ଛା କରନ୍ତୁ, ନିଶ୍ଚୟ ଗୋଟେ ଲକ୍ଷ୍ୟ ରଖନ୍ତୁ, ଯେଉଁଥିରେ କି ଆପଣମାନେ ପୁରା ସକ୍ସେସ୍ ପାଇପାରିବେ। ଏଣ୍ଡ ଅଫ୍ the day ଯେତେବେଳେ ରାତିରେ ଶୋଉଛନ୍ତି, ସେତେବେଳେ ଗୋଟେ ଶାନ୍ତିରେ ନିଦରେ ଶୋଇପାରିବେ। ସେଇଟା ହିଁ ଆମମାନଙ୍କୁ ଦରକାର। କେତେ ବି କଷ୍ଟ ପଡ଼ୁଛନ୍ତି ନା ନାହିଁ, ଯଦି ଆପଣମାନଙ୍କୁ ରାତିରେ ଶାନ୍ତିରେ ନିଦ ହେଇଯାଉଛି ନା, ତାଠୁ ଆଉ ବଡ଼ କଥା କିଛି ନାହିଁ। ଦୁନିଆର ସବୁଠୁ ଖୁସି ପର୍ସନ୍ ହେଉଛନ୍ତି ଆପଣ। ତ ଏଇ ଜିନିଷଟାକୁ ମନେ ରଖନ୍ତୁ ଆଉ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।